Morning everyone, welcome back to my new blog Aishwarya Das channel in Aishwarya Das channel. ଭୁଲ କହିଦେଲି ପ୍ରଥମରୁ, ହଉ ମ୍ୟାନେଜେବଲ୍। ଆଉ ସକାଳୁ ସକାଳୁ ଆପଣମାନେ ଦେଖିଲେ କେମିତି ପାଗ ହେଇଛି। ଆଉ ଯେଉଁ ପାଗ, ସେଥିରେ ଟିକେ ମଟନ୍ ଖାଇଲେ ଭଲ ଲାଗନ୍ତା, କିନ୍ତୁ ମଟନ୍ ବହୁତ ଖିଆ ହେଇଗଲାଣି ଦୁଇଥର ଖଣ୍ଡେ ଗୋଟେ ସପ୍ତାହ ଭିତରେ। ତ ଆଜି ମଟନ୍ ଫଟନ୍ ନାହିଁ, ଆଜି ଡିମ୍ବ ତରକାରୀ କରିବା, ମାନେ ଅଣ୍ଡା ତରକାରୀ। ଆଉ ଜଣେ ଖାଉଛନ୍ତି, କ'ଣ ଦେଖାଉଛି, ଚକୁଳି ପିଠାକୁ ଆଳୁ କଷା। ଆଉ କୁହ କେମିତି ହେଇଛି? ଗୁଡ୍ ମର୍ଣ୍ଣିଂ କହିସାର।
ଗୁଡ୍ ମର୍ଣ୍ଣିଂ, ବହୁତ ବଢ଼ିଆ।
ମାମାଙ୍କ ଭଳିଆ ହେଇଛି? ହଁ। ଅବିଶେଷ ତ ଖାଇବାରେ ବ୍ୟସ୍ତ ଥିଲେ, ସେଥିପାଇଁ ମୁଁ ଭଲସେ ଦେଖିପାରିଲିନି। ଏବେ ଦେଖାଉଛି, ଆଉ ଜଣେ ଖାଉଛନ୍ତି। ସବୁବେଳେ ଅନ୍ଧାର ପଟକୁ ସେ ବସିବ, ମାନେ ଭିଡ଼ିଓ ପୁରା ଖରାପ ହେଇଯାଏ। ଲୋକ ମୋତେ କହିବେ କ'ଣ ନା ତମେ ଅନ୍ଧାରରେ କାହିଁକି ଭିଡ଼ିଓ କରୁଛ। ଦେଖ, ଏଠି ଚକୁଳି ଆଉ ଆଳୁ କଷା ଖିଆ ହେଉଛି। ଚକୁଳି ପାମ୍ପଡ଼ ଭଳିଆ ଟିକେ ହେଇଯାଇଛି ଗୋଟେ, କେମିତି ଲାଗୁଛି? ଆଉ ଏଠି ଆଉ ଜଣେ ପାନ ଭଙ୍ଗା ଚଲେଇଛନ୍ତି। ସେ କହୁଛନ୍ତି ମୋ ଆଡ଼ିକି ଆଣିବୁନି, ପୁରା ଭିଡ଼ିଓରେ ଶୁଭୁଛି। ଆଳୁ କଷା ଠିକ୍ ହେଇଛି ମସଲା? ଏଇଟା ମାମା ଏମିତି କରନ୍ତି, ସେ କିନ୍ତୁ ଟମାଟୋ ପକାନ୍ତିନି। ମୁଁ ଟିକେ ଟମାଟୋ ପକେଇ ଦେଇଛି। ଆଉ ଚକୁଳିଟା ଲୁଣିଆ ଲାଗୁଛି କି? ତତେ ତ ଲୁଣ ଲାଗିବନି, କିନ୍ତୁ ଆମକୁ ବୋଧେ ଲୁଣ ଲାଗିପାରେ। ଆଉ ହଉ, ମୋର ମୁଁ ଖାଇଦିଏ, ତାପରେ କଥା ହେବି। ଆଳୁ କଷା ଖାଇଲ? ଭଲ ହେଇଛି? ସେଦିନ ଯେମିତି ଖାଇଥିଲ ସେମିତି ହେଇଛି ନା ଅଲଗା ଲାଗୁଛି?
ନା, ଭଲ।
ଭଲ ଅଛି।
ବଢ଼ିଆ ଅଛି।
ଏବେ ଦେଖନ୍ତୁ କେମିତି ପାଗ, ପୁରା ମାନେ କଳା ହାଣ୍ଡିଆ ମେଘ ପୁରା ଘୋଟି ଆସିଲାଣି। ଆମ ଲୁଗାପଟାକୁ ଟିକେ ବି ଶୁଖେଇ ଦଉନାହାନ୍ତି ମେଘମାନେ। ମାନେ ଲୁଗା ଟିକେ ଶୁଖିଗଲା ପରେ ହେଲେ ମେଘ ହୁଅନ୍ତା, ଶାନ୍ତିରେ ଆମେ ଟିକେ ଖାଇ ଦେଇକି ଶୋଇପଡ଼ନ୍ତୁ। ଇଏ ଏନ୍ଜୟ କରୁଛି ଠିଆ ହେଇକି, ଚଢ଼େଇ ଦେଖୁଛି, ଲିମ୍ବ କଢ଼ ହେଲା ନା ନାଇଁ ଦେଖୁଛି, ଏମିତି। ଆଉ ଆମର ଏଠି ଲିମ୍ବ କଢ଼ ମେଞ୍ଚେ ମେଞ୍ଚେ, ମାନେ କେହି ନିଅନ୍ତିନି। ସେଠି ଓଡ଼ିଶାରେ କିଣିବାକୁ ପଡ଼େ ଲୋକଙ୍କୁ ଖାଇବାକୁ। ଆଉ ଏଡ଼ିକି ଏଡ଼ିକି ଆଙ୍ଗୁଠି ଭଳିଆ ବିଡ଼ା କରିଦେଇକି 10 ଟଙ୍କା। ସେ ଶୁଖିଗଲେ ଏତିକି ହେଇଯାଉଥିବ।
ଥରେ ବି ବହୁତ ହେଇଯିବ, କମିଯିବ ଥରେ।
ଖରାଦିନେ ପଖାଳ ସାଙ୍ଗେ ଖାଆନ୍ତି, ଆଉ ଯେ ମୁଁ ଖାଏନି। ହଉ, ଯିବା, ଦହି ବାଇଗଣଟା କରିଦେବା। ଲୁଗା ଶୁଖିଛି, ତାର ଶୁଖୁ ଯେତିକି ପାରୁଛି। ବର୍ଷା ହେଲାଣି, ଟିକେ ଟିକେ ଟୋପେ ଟୋପେ ପକଉଛି। ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଭାତ, ଅଣ୍ଡା ତରକାରୀ, ଦହି ବାଇଗଣ, ଚିଙ୍ଗୁଡ଼ି ଗୋଟେ ପିଆଜ ଟମାଟୋ ଦେଇକି ହେଇଛି। କେମିତି ଲାଗୁଛି? ସବୁ ଠିକ୍ ଅଛି ତ?
ବହୁତ ଭଲ।
ଭଲ ହେଇଛି? ତାହେଲେ ଖାଇଦିଅ, ଖାଇକି ହୁଙ୍ଗୁଡ଼ି ମାର। ଆଉ ମୁଁ ସନ୍ତୁଳା ଖାଇବି। ଦହି ବାଇଗଣ, ସେ ଯେଉଁ ଫାଳ ବାଇଗଣଟା ମୋର ହେଲା, ପୁରା ଗୋଟା। ଆଉ ୟା ତ ଲଙ୍କା ଦଳା ଦଳି ସରୁନି, ଆଉ ତାଙ୍କର ଅଧା। Good evening. ଆମର ଚିନ୍ତା ପଡ଼ିଛି ଆମେ ରାତିରେ ଡିନର କ'ଣ କରିବୁ। ଆମର ପ୍ଲାନ୍ ଥିଲା ଯେ ଆମେ ବିରିୟାନୀ ଆଣି ଖାଇବୁ, କିନ୍ତୁ ଏ ପ୍ଲାନ୍ଟାକୁ ଭଣ୍ଡୁର କରିବା ଲୋକ ଇଏ।
ଭାତ ଖିଆ ହେଇଛି ନା।
ଏତେ କାହିଁ ଖାଇବ, ତାପରେ ପ୍ଲାନ୍ଟାକୁ କାହିଁକି ପୁରା ଭଣ୍ଡୁର କରିବ, ହେଭି ଲାଗୁଛି। ମୁଁ କହିଲି ଠିକ୍ ଅଛି, ଲାଇଟ୍ କ'ଣ ରୁଟି ଭଜା ସନ୍ତୁଳା କହିଲି। ସାଙ୍ଗେ ସାଙ୍ଗେ ମୋତେ ଆସି କହୁଛନ୍ତି ତମେ ଧମକେଇ ଦେଇକି ଆସିଲ ମୋତେ ରୁଟି ଭଜା ସନ୍ତୁଳା କଥା କହିକି। କହିଲ ତାହେଲେ ଭାବି କୁହ। ଆଉ ଭାବି ପାରୁନାହାନ୍ତି। ଚକୁଳି, ମୁଁ କହିଲି ଆଳୁ ଭଜା ହେବନି, କାହିଁକିନା ଆଳୁ କଷା ହେଇଛି। ତାପରେ ଭାଳିଣୀ ପଡ଼ିଗଲାଣି ଆମର, ଖାଇବୁ କ'ଣ? ଆଉ ଏଠି ତ ଦୁଇ ଜଣ ବସିଛନ୍ତି। ବାପା ତ, ବାପାଙ୍କୁ ପଚରା ହେଲା କ'ଣ ଖାଇବ। ମୁଁ କହିଲି ବାପାଙ୍କୁ ଯାହା ଦେଲେ ଖାଇଦେବେ, ମୁଢ଼ି ମିକ୍ସଚର ଦେଲେ ଖାଇବେ, ଚୁଡ଼ା ଭଜା ଦେଲେ ଖାଇବେ। ଚିନ୍ତାଟି ଏଇ ବ୍ୟକ୍ତି ବିଶେଷଙ୍କର ବିଶେଷ ଚିନ୍ତା, ଅବିଶେଷ ଚିନ୍ତା ତାଙ୍କର। ଆଉ ଏମାନଙ୍କର ଚିନ୍ତା ନାହିଁ କି ମୋର ବି ଚିନ୍ତା ନାହିଁ, ଆମେ କିଛି ବି ଖାଇଦେବୁ, ସନ୍ତୁଳା କଲେ ବି ଆମେ ଖାଇଦେବୁ। କୁହ ଭାବିକି କ'ଣ ଖାଇବ ଲାଇଟ୍। ଭାବୁଛନ୍ତି ଚା ପିଇ ପିଇ, ମାନେ ମୁଁ ଦେଖିଛି ସେ ଉଠିକି ଦେଖିଛନ୍ତି ବିରିୟାନୀକୁ, ତାପରେ କିନ୍ତୁ ଭାବିଛନ୍ତି ଖାଇଲେ ହେଭି ହେଇଯିବ। ଦେଖାଯାଉ, ଆପଣମାନେ ଦେଖୁଥାନ୍ତୁ ବ୍ଲଗ୍, ଆମେ କ'ଣ ଲାଇଟ୍ ଖାଉଛୁ ଦେଖିବେ ଆଉ କମେଣ୍ଟ କରି ଜଣାଇବେ ସେଟା ଲାଇଟ୍ ଖାଇଲୁ କି ହେଭି ଖାଇଲୁ କି ଅନ୍ଧାର ଖାଇଲୁ। ଠିକ୍ ଅଛି, ଲାଇଟ୍ କି ଅନ୍ଧାର। ଏବେ ଆମର ମୁଢ଼ି ମିକ୍ସଚର୍ ଖିଆ ହେବ ବୋଲି ପାଗ କରାହେଇଛି। ଅବିଶ୍ୱାସ ତାଙ୍କର ନେଇଯାଇଛନ୍ତି ଅଲଗା। ମୁଁ ଖାଇବୁ, ଖା। ମମି ତ ଲଙ୍କା ଆଣିବୁ, ଖାଇଯାଉଛି। ମମି ନେଇକି ଆଇଲା ତାର ଲଙ୍କା, ଦେଖା। ମିକ୍ସଚର୍ ଏବେ ଖିଆ ହବ। ବର୍ଷା ପାଗ ଦେଇଛି, ସେଥିପାଇଁ ମୁଢ଼ି ମିକ୍ସଚର୍ ଆମର ଖିଆ ହେଉଛି। ଆପଣମାନଙ୍କୁ କାହାକୁ ଭଲ ଲାଗେ ବର୍ଷା ପାଗରେ ଏମିତି ମୁଢ଼ି ମିକ୍ସଚର୍ ପାଗ କରି ଖାଇବାକୁ, କମେଣ୍ଟ ବକ୍ସରେ ତଳେ ଜଣାଇବେ। ଆମେ ଖାଉ। ଆପଣମାନେ ତ ଆଈଙ୍କୁ ଦେଖିଥିଲେ, ଆଈଙ୍କର ବର୍ଥଡେ ଥିଲା। ଆଜି ବ୍ଲଗ୍ଟା ଅପଲୋଡ଼ ହେଉଛି 9th ଜୁଲାଇରେ। ଆଈଙ୍କର ବର୍ଥଡେ ଥିଲା। ତ ଆଈ ଏବେ 78 years young lady ହେଇଯାଇଛନ୍ତି, not old lady. ତ ଆଈଙ୍କୁ ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଆଈଙ୍କଠୁ ଯେଉଁମାନେ ବଡ଼, ଯେଉଁମାନେ ଦେଖୁଛନ୍ତି, ସେମାନେ ଆଈଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ କେମିତି ଦୀର୍ଘାୟୁ ହୁଅନ୍ତୁ ଆଉ ଆମକୁ ଏମିତି ଭଲ ପାଉଥାନ୍ତୁ। ଆପଣମାନଙ୍କ ପାଖରେ ଏମିତି ସେ ଯେଉଁ ସ୍ମାଇଲ୍ କରନ୍ତି, ତାଙ୍କ ଦାନ୍ତ ନାହିଁ, ସେମିତି ସ୍ମାଇଲ୍ କରୁଥାନ୍ତୁ ଖୁସି ଖୁସି ହେଇକି। ଆଉ ଆମେ ବି ତାଙ୍କୁ ଏମିତି ଭଲ ପାଇବା ଦେଉଥାଉ। ଆଉ କ'ଣ ଆଈଙ୍କୁ ଆମେ କହିପାରିବୁ? ତ ଏମିତି ଆପଣମାନେ ଭଲ ପାଇବା ବହୁତ ଆଈଙ୍କ ଜନ୍ମଦିନରେ ବର୍ଥଡେ ୱିଶ୍ କରନ୍ତୁ ତାଙ୍କୁ। ଆଉ ଗୋଟେ ଛୋଟ କ୍ଲିପ୍ଟା ଆଈଙ୍କର ବର୍ଥଡେରେ ଦେଖନ୍ତୁ।
To you, happy birthday to you. ହେଲା, କହ ବୋଉ, happy birthday to me.
Hello everyone, କାଲି ଆଉ ରାତିରେ ଭିଡ଼ିଓ କରିନି, କିନ୍ତୁ ଆମେ ଯେଉଁ କହୁଥିଲି ଖାଇବାରେ କନଫ୍ୟୁଜନ୍ ଥିଲା, ଆମେ ଖାଇଥିଲୁ, ଅବିଶ୍ୱାସ ଖାଇଥିଲେ ପିଠା ଆଉ ଭଜା ସନ୍ତୁଳା, ମାନେ ଲାଇଟ୍ ଖାଦ୍ୟ ଖାଇଲେ। ତାଙ୍କ ହିସାବରେ ସେଟା ଲାଇଟ୍ ଖାଦ୍ୟ ପିଠାଟା। ଆଉ ଆମେ ମମିର ମୋର କିଛି ଖାଇନୁ, ବାପା ରୁଟି ଖାଇଥିଲେ। ଆଉ ଏମିତି ଖିଆପିଆ ସରିଲା। ଆଉ ଏବେ ଆଜି ଆଫ୍ଟରନୁନ୍ ଭିଡ଼ିଓ କରୁଛି, ମାନେ ଏଣ୍ଡ କରୁଛି। ତ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। କ'ଣ ଖାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖନ୍ତୁ। ଆମର ଭାତ, ଡାଲମା, ଆଳୁ ଚଟଣି, ବଘରା ଆଜି ହେଇନି। ଆଉ ଏଠି ଏଇ ଟାଇମ୍ରେ ବି ଆମ୍ବ ମିଳୁଛି, କଞ୍ଚା ଆମ୍ବ। ତ ଆମ୍ବ ଖଟା ହେଇଛି। ଆମ୍ବ ଖଟାଟାର କ'ଣ ଅବସ୍ଥା ମୁଁ ଜାଣିନି, ରୂପ ଏମିତି ଦେଖାଯାଉଛି, କ'ଣ ହେଇଥିବ। ଆଉ ଲଙ୍କା ଚକଟା ହେଉଛି, ଆମ୍ବ, କାକୁଡ଼ି। ଆଉ ବାପାଙ୍କର ଖାଇବା ଷ୍ଟାର୍ଟ ହେଲାଣି। ତ ଆପଣମାନେ ଦେଖନ୍ତୁ ଏ ବ୍ଲଗ୍ଟି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।